ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ସ୍ୱାଗତ। ତ୍ରିସ୍ତରୀୟ ନିର୍ବାଚନ ଲାଗି ରହିଛି, ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନକୁ ନେଇ କିଏ ସରପଞ୍ଚ ଆସନ ହାତେଇବ, ଚାଲିଛି ପ୍ରାର୍ଥିନୀମାନଙ୍କ ମଧ୍ୟରେ କମ୍ପିଟିସନ। କିଏ ହେବ ସରପଞ୍ଚ ଆସନରେ ବସିବ କିଏ, ଏ ନେଇ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଅଶୋକ ବାଇ, ସେ ଆଜି ଆମ ପାଖରେ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଯେଉଁ ପ୍ରାର୍ଥିତ୍ୱ କରିଛନ୍ତି, କିପରି ତାଙ୍କର ପ୍ରିପାରେସନ ରଖିଛନ୍ତି, ଆଗକୁ କିପରି ସରପଞ୍ଚ ହେବା ପାଇଁ କିପରି ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ମାଗୁରା ଧାନମଣ୍ଡଳର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ବାଇ। ଆମେ ତାଙ୍କୁ ପଚାରି ବୁଝିବା କିପରି ତାଙ୍କର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ହେଲା ଅଶୋକ ବାଇ, ଘର ବଡ଼ଦେବିଲ, ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମୁଁ ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଅଛି ଏବଂ ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ନିର୍ବାଚନ ମଇଦାନରେ ଆପଣ ପାଦ ଦେଇଛନ୍ତି, ପଞ୍ଚାୟତବାସୀ ଆପଣଙ୍କୁ କିପରି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋ ପଞ୍ଚାୟତବାସୀ ବହୁତ ଉତ୍କଣ୍ଠାର ସହିତ ମୋତେ ଗ୍ରହଣ କରୁଛନ୍ତି। କାହିଁକି ନା ମୁଁ ଦୀର୍ଘ 25-30 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି। ରାତି ହଦରେ ମାନେ ଅଧରେ ବି ମୁଁ ଲୋକଙ୍କ ପାଖରେ ଥାଏ ସବୁବେଳେ, ସବୁବେଳେ ପାଇଁକା ସୁଖ ଦୁଃଖରେ ମୁଁ ଲୋକଙ୍କ ପାଖରେ ଥାଏ। ତେଣୁକରି ମୁଁ ଯୁଆଡ଼େ ଯାଉଛି ବହୁତ ସମର୍ଥନ ମିଳୁଛି ଆଉ ମୁଁ ଆଶା କରୁଛି ବିପୁଳ ସଂଖ୍ୟାରେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ତେବେ କ'ଣ ପାଇଁ ଆପଣଙ୍କୁ ବିଜୁ ଜନତା ଦଳ ଯେଉଁ ଅଛନ୍ତି, ଆପଣ ଥିଲେ କର୍ମୀ, 30 ବର୍ଷର ବିଜୁ ଜନତା ଦଳର କର୍ମୀ ଥିଲେ, ଦଳ ପାଇଁ ସେବା କରି ଆସୁଥିଲେ, ତେବେ ଏଇ ଚଳିତ ନିର୍ବାଚନରେ କ'ଣ ପାଇଁ ଆପଣଙ୍କୁ ଅଣଦେଖା କରାଗଲା, ଅନ୍ୟ ଜଣଙ୍କୁ ସମର୍ଥନ କରାଗଲା, ଆପଣଙ୍କୁ କ'ଣ ପାଇଁ ଅଣଦେଖା କରାଗଲା?
ନାଇଁ, ସିଏ କଥା କିଛି ନୁହେଁ, ଅବଶ୍ୟ ତା ପଛରେ ବହୁତ ରହସ୍ୟ ଅଛି। କଥା ହେଉଛି କିଛି ଆମ ବିଧାୟକ ଯେଉଁ ମାନେ ତାଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ଆମର ଯେଉଁ ବ୍ଲକର ସଭାପତି ଅଛନ୍ତି ଶ୍ରୀପତି ସାମଲ, ସେ ମୋତେ ସମର୍ଥନ କରିଛନ୍ତି। ଆମର ଏକ ମିଟିଂରେ ସିଏ ମୋତେ ସମର୍ଥନ କରିଛନ୍ତି, କିନ୍ତୁ ବିଧାୟକ ମହୋଦୟ ସିଏ ତାକୁ ସମର୍ଥନ କାହିଁକି କରିଛନ୍ତି ଏବଂ ତାଙ୍କ ପଛରେ ଗୋଟେ ଏକ ରହସ୍ୟ ଅଛି। ସିଏ ଯିଏ ଯାହାକୁ ସମର୍ଥନ କରିଛନ୍ତି ସିଏ ଆମ ଦଳର ପିଲା ନୁହେଁ, କେହି ବି କହିପାରିବେନି। ସେ ବିଧାୟକ ମଧ୍ୟ କହିପାରିବେ ନାହିଁ ସେ ତ ଆମ ଦଳର ପିଲା ବୋଲିକିରି, ଆମ ପ୍ରିୟ ବିଧାୟକ ମଧ୍ୟ କହିପାରିବେନି। କିନ୍ତୁ କୌଣସି ପରିସ୍ଥିତିରେ କେଉଁ ପରିସ୍ଥିତିରେ ପଡ଼ିକିରି ସେ ତାକୁ ସମର୍ଥନ ଦେଇଛନ୍ତି ସେ କଥା ସିଏ ଜାଣିଛନ୍ତି। କିନ୍ତୁ ମୋ ତରଫରୁ ତାଙ୍କର ମନ କମିନି କି ଭଲ ପାଇବା କମିନି। ସେ ନିଶ୍ଚିତ ଭାବରେ ପଶ୍ଚାତ ପଟରେ ରହିକିରି ମୋତେ ନିଶ୍ଚିତ ଭାବରେ ମୋ ପାଇଁକା ସହଯୋଗ କରିବେ ଆମ ବିଧାୟକ, ମୁଁ ଜାଣିଛି। କାହିଁକି ନା ସଂଗଠନ ଦୀର୍ଘ 30 ବର୍ଷ ହେଲାଣି ରଖିଛି କିଏ? ସେଇ ମୁଁ ରଖିଛି ସଂଗଠନ। ମୋ ବ୍ୟତୀତ ଆଉ ସଂଗଠନ କେହି ରଖିନାହାନ୍ତି କି ଆଗକୁ ରଖିପାରିବେ ନାହିଁ ବୋଲିକିରି ମୁଁ ପୁରା ଦୃଢ଼ ସଂକଳ୍ପବଦ୍ଧ ଏବଂ ମୁଁ ସବୁବେଳେ ପାଇଁକା ବିଜୁ ଜନତା ଦଳର ମାନେ ସକ୍ରିୟ କର୍ମୀ ହେଇ ରହିଛି ଏବଂ ଏ ସଂଗଠନ ରଖିବି। ସିଏ ଦଳର ସମର୍ଥିତ ହେଲେ ବି ଲୋକମାନେ ତାକୁ ବି ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳର ମାନେ ପ୍ରାର୍ଥୀ ହେଉଛି ମୁଁ, ମୋତେ ନିଶ୍ଚିତ ଭାବରେ ଲୋକ ସମର୍ଥନ କରିବେ।
ହଁ ଅଶୋକ ବାବୁ, ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ଆମେ ଯାହା ଦେଖୁଛୁ, ଆପଣ ବିଗତ 30 ବର୍ଷରେ ପଞ୍ଚାୟତବାସୀଙ୍କ ପାଖରେ ରହି ଆସୁଛନ୍ତି, କାମ କରି ଆସୁଛନ୍ତି, ତେବେ ଅଭିଯୋଗ ବି ଆସୁଛି କିଛି କାମ କରିନାହାନ୍ତି। ଆପଣ କ'ଣ ଏମିତି କାମ କରୁଛନ୍ତି ପଞ୍ଚାୟତବାସୀ ନିଜ ରହି ରହିପାରିଛନ୍ତି, ସେ ଉପରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ପ୍ରତି ଗାଁକୁ ଯାଉଛି, ପୁରା ପ୍ରତି ଘରୁ ଘର ମାନେ ଯାଇକିରି ଯେତେବେଳେ ଭୋଟ ବିକା କରୁଛି, ଲୋକମାନଙ୍କର ଏତେ ଉତ୍କଣ୍ଠା ଅଛି, ଲୋକମାନଙ୍କର ଆଖିରୁ ମାନେ ଲୁହ ବାହାରି ପଡୁଛି। କାହିଁକି ନା ମୁଁ ଲୋକମାନଙ୍କ ପାଇଁକା ସେତିକି କାମ କରିଛି, ସୁଖ ଦୁଃଖରେ ସବୁବେଳେ ହିଁ ଅଛି। ତେଣୁକରି ନିଜ ଲୋକଙ୍କୁ ଦେଖିଲେ ଯେକି ଆନନ୍ଦର ଅଶ୍ରୁ ଯେମିତି ବୁହେ, ସେଇ ଟାଇପର ଆପଣମାନେ ପଚାରନ୍ତୁ, ମୋ ପଞ୍ଚାୟତବାସୀକୁ ସମସ୍ତଙ୍କୁ ପଚାରନ୍ତୁ ଏବଂ ମୋ ଭିଜୁଆଲ ମୋର ରେକର୍ଡିଂ କରିଥିବେ, ଦେଖନ୍ତୁ କେତେ ବୁଢ଼ାବୁଢ଼ୀ ମୋତେ ଆଲିଙ୍ଗନ କରି ମାନେ କାନ୍ଦୁଛନ୍ତି। ଆପଣ ସେଇଥିରୁ ଜାଣିବେ କେତେ ଭଲ ପାଇବା ମୋ ଉପରେ ଅଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ମାନେ ମୁଁ ନିଜେ କହୁଛି ଗର୍ବର ସହିତ, ମୋତେ ମୋ ପଞ୍ଚାୟତବାସୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟକ ଭୋଟ ଦେଇ ଜୟଯୁକ୍ତ କରିବେ କରିଛି। ବର୍ତ୍ତମାନ ମୁଁ ରୁମ ମୋର ଟାଙ୍କୁରି ଉଠୁଛି, ଗୋଟାଏ କଥା କହିବି, ଥରେ ନାଁ କହୁନି, ଗୋଟିଏ ଆମର ଭୀମଭୋଇ କ୍ୟାମ୍ପ ପଡ଼ିଥାଏ। ମୁଁ ଗୋଟେ ଲୋକକୁ, ଗୋଟେ ମାନେ ଭିନ୍ନକ୍ଷମ ଲୋକକୁ ନେଇକରି ଗଲି, ତାର କେମିତି ତାର ସାର୍ଟିଫିକେଟ୍ ହେଲେ ସେ ଭତ୍ତା ପାଇବ। ମୁଁ ନେଇକରି ଯାଉଛି ଡକ୍ଟରଙ୍କ ପାଖକୁ, ମୋ ଦେହରେ ସେ ଝାଡ଼ା ଫେରିଲା, ଝାଡ଼ା ଫେରିଦେଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ସେଇ ଝାଡ଼ା ଦିହରେ ବି ମୁଁ ସେ ଲୋକଙ୍କୁ ନେଇକରି ତାକୁ କାର୍ଯ୍ୟକ୍ରମ କରି ସାର୍ଟିଫିକେଟ୍ ଯେତେବେଳେ ଆଣିଲି, ସେ ଲୋକ ଯେତେବେଳେ ଭତ୍ତା ପାଇଲା, ମୋତେ ଯେମିତି ନିଜକୁ ଲାଗିଲା ମୁଁ ଗୋଟେ ସ୍ୱର୍ଗ ପାଇଗଲି କି ଆଉ, ମାନେ କେତେ ଆନନ୍ଦ ଲାଗିଲା। ତେଣୁ ସେଇ ଜିନିଷ ଲୋକମାନେ ଜାଣିଛନ୍ତି ଯେ ଅଶୋକ ଭାଇ କ'ଣ କରିପାରେ। ଆପଣ ଦେଖନ୍ତୁ, ଆମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେଲା, 24ଟା ପଞ୍ଚାୟତ ଭିତରେ ମୁଁ 1 ନମ୍ବର ହେଲି, 5 ଲକ୍ଷ ଟଙ୍କା ଆଣିଲି, ଶନି ମଣ୍ଡପ କାମ କଲି, ପୁଣି 6 ଲକ୍ଷ ଟଙ୍କା ପଞ୍ଚାୟତରୁ ଦିଆଗଲା।
ସେ କାର୍ଯ୍ୟକ୍ରମ ପୁଣି ଅଧା ରହିଛି, ପୁଣି ଲୋକମାନେ ଚାହିଁଲେ ଜୟଯୁକ୍ତ ଆସିଲେ ପୁଣି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶିଶୁ ପାର୍କ ହେବ ପିଲାମାନଙ୍କ ପାଇଁ, ଶିଶୁ ପାର୍କ, ବହୁତ କାର୍ଯ୍ୟକ୍ରମ ଯେଉଁଟାକି ଲୋକ ସାମୂହିକ କାର୍ଯ୍ୟ, ଲୋକମାନଙ୍କର ପାଇଁ ହିତ ପାଇଁ ବହୁତ କାର୍ଯ୍ୟକ୍ରମ ରହିଛି। ଗଣଧରପୁର ଗ୍ରାମକୁ ଆମେ ଆଦର୍ଶ ଗ୍ରାମ କଲୁ, ଏବେ ତାର କାର୍ଯ୍ୟ ଜାରି ରହିଛି। ସେ କାମ ପୁଣି କାର୍ଯ୍ୟକ୍ରମ ଏଇ ନିକଟ ଭବିଷ୍ୟତରେ କାର୍ଯ୍ୟ ଆରମ୍ଭ ହେବ। ତେଣୁ ବହୁତ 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 କାମ ରହିଛି ଯେଉଁଟାକି ମୁଁ ନିଜେ ସଂଶ୍ଳିଷ୍ଟ, ମୁଁ ଜାଣିଛି କ'ଣ କରିବାକୁ ପଡ଼ିବ, ଜାଣିଛି କେଉଁ ଗାଁରେ କ'ଣ ନାହିଁ, ଜାଣିଛି କେଉଁ ଗାଁରେ କେଉଁ କାମ ଅଧା ଅଛି, ଜାଣିଛି କେଉଁ ଗାଁରେ କେଉଁ ଲୋକଙ୍କର ମାନେ କେଉଁ କାହାର ଘର ହେଇନି ଜାଣିଛି, କେଉଁ ଲୋକ ଭତ୍ତା ପାଇନି ଜାଣିଛି, କେଉଁ ଲୋକ ମାନେ ତାର କୌଣସି ସମସ୍ୟା, ସବୁ ସମସ୍ୟାରେ ମୁଁ ଜଡ଼ିତ ଏବଂ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସେ ତାଙ୍କ ଲୋକଙ୍କର ସେ କାମ କରିବେ ବୋଲି ମୋ ଦୃଢ଼ ବିଶ୍ୱାସ ଅଛି। ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି, ମୋ ପଞ୍ଚାୟତବାସୀ ଜାଣିଛନ୍ତି ନାଇଁ ଏଇ ଅଶୋକ ଭାଇ ଜଣା ହିଁ ସେ ଏଇସବୁ କାମ କରିପାରିବ।
ଶେଷରେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆପଣ ଜାଣନ୍ତୁ, ପଞ୍ଚାୟତବାସୀ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି, କାହିଁକି ସେମାନେ ଜାଣିଛନ୍ତି ଅଶୋକ ଭାଇ କ'ଣ କରିପାରେ ଏବଂ ଆଗ ଭବିଷ୍ୟତରେ କ'ଣ କରିଛି। ମୁଁ ଏତିକି କଥା କହୁଛି ଯେ କି ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ସବୁ ରହିଛି, ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କର ଯେଉଁ ସବୁ କାର୍ଯ୍ୟ ଆମ ପଞ୍ଚାୟତର ଯେଉଁ ସାମୂହିକ କାର୍ଯ୍ୟ ରହିଛି, କଲ୍ୟାଣ ମଣ୍ଡପ ହେଉ ଯେ କି ଆଉ ଶିଶୁ ପାର୍କ ହେଉ, ଆଉ ଡାକ୍ତରଖାନା ଯେଉଁ ଅଛି ତାର ଉନ୍ନତିକରଣ ହେଉ ଏବଂ ଆମ ପଞ୍ଚାୟତରେ ଏକ ବିଟ୍ ହାଉସ୍ର ବ୍ୟବସ୍ଥା ମଧ୍ୟ ମୁଁ କରିବା ପାଇଁ ଚେଷ୍ଟା କରିବି। ଏବଂ ଆମ ପଞ୍ଚାୟତରେ ଯେଉଁ PHC ଅଛି ସେଠି ଗୋଟେ ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ ପଞ୍ଚାୟତ ତରଫରୁ। ଏଇଆକୁ ମୁଦ୍ଦା ରଖି ମୋର ନିର୍ବାଚନ ପ୍ରଚାରଣା ମୁଁ କରୁଛି ଏବଂ ମୋର ବିଶ୍ୱାସ ଅଛି ଲୋକମାନେ ମୋତେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ଏବଂ ଆଉ ଥରେ ମୋ ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖୁଥିଲେ, ଆଜି ଆମ ପାଖରେ ଅଛନ୍ତି ମାଗୁରା ଧାନମଣ୍ଡଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ବାଇ। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉତ୍କଳ ନ୍ୟୁଜ୍ ଚ୍ୟାନେଲ ତରଫରୁ ତାଙ୍କର ଉତ୍ତରୋତ୍ତର କାମନା ପାଇଁ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।